ଆଜି ବିଦ୍ୟାଦାତା ଗଜାନନଙ୍କ ପୂଜା। ଗଣେଶ ପୂଜାକୁ ନେଇ ଚଳଚଞ୍ଚଳ ସାରା ରାଜ୍ୟ। ବିଭିନ୍ନ ଶିକ୍ଷାନୁଷ୍ଠାନ ସହ ପୂଜା ମଣ୍ଡପରେ ପୂଜା ପାଇବେ ଗଜାନନ। ରାଜଧାନୀରେ ଭଳିକି ଭଳି ମେଢ଼ ସାଙ୍ଗକୁ ତୋରଣ। ଆମେରିକା ରାଷ୍ଟ୍ରପତିଙ୍କ ଫୋନ୍ କଲ୍ ଉଠାଉନାହାନ୍ତି ମୋଦି। ଜର୍ମାନ ଓ ଜାପାନୀ ଗଣମାଧ୍ୟମ ସୂତ୍ରରୁ ସୂଚନା। ଟ୍ରମ୍ପଙ୍କ 50% ଶୁଳ୍କ ଲାଗୁ ନିଷ୍ପତ୍ତି ପରଠୁ ଚାରିଥର କଲ୍ ଏଡ଼ାଇଲେଣି। ଭାରତ ବା ଆମେରିକା ପକ୍ଷରୁ ସୁନିଶ୍ଚିତ କରାଯାଇନି ତଥ୍ୟ। ଭିଜିଲାନ୍ସ ଜାଲରେ ରାଜ୍ୟ ଟିକସ ବିଭାଗର ସହକାରୀ କମିଶନର ସରିତା ବାରିକ। 25,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ଜରିମାନା ଛାଡ଼ କରିବାକୁ ପାଉଁରୁଟି କାରଖାନାଠୁ ନେଉଥିଲେ ଲାଞ୍ଚ। ସରିତା ଅଟକ। ତିନିଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ ଜାରି। ଆସନ୍ତାକାଲି ନୂଆଖାଇ। ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଘରେ ଘରେ ଚାଲିଛି ଜୋରଦାର ପ୍ରସ୍ତୁତି। ତିହାର ପାଇଁ ବଜାରରେ ଚାଲିଛି କିଣାବିକା। ଘର ହେଉଛି ସଜବାଜ। ଡିସେମ୍ବର 31, 2025 ସୁଦ୍ଧା ସରିବ ସୀମା ପୁନଃ ନିର୍ଦ୍ଧାରଣ। 2026 ଜାନୁଆରୀ 1 ପୂର୍ବରୁ ସ୍ଥିର ହେବ ସୀମା। ବଦଳିବ ରାଜସ୍ୱ ଗାଁ, ବ୍ଲକ, ଜିଲ୍ଲା, ପୌରସଂସ୍ଥାର ସୀମା। 2027ରେ ଦେଶବ୍ୟାପୀ ହେବ ଜନଗଣନା। ରାଜସ୍ୱ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଚାଷୀଙ୍କୁ ନୂଆଖାଇ ଭେଟି ଦେବେ ରାଜ୍ୟ ସରକାର। ଆଜି ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା। ଆକାଉଣ୍ଟକୁ ଆସିବ 2000 ଟଙ୍କା। ଉପକୃତ ହେବେ 51 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅର୍ଥ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ।
ହେଡ୍‌ଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care meets excellence.